ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ମୁଣ୍ଡା ଠାକୁରା ଗ୍ରାମ୍ୟ ପୋଖରୀରେ ଆଜି ପୂର୍ବାହ୍ନରେ ଜଣେ ଶ୍ରମିକ ବୁଡ଼ି ମରିଥିବା ସୂତ୍ରରୁ ମିଳିଛି। ସୂଚନାଯୋଗ୍ୟ ଯେ ମୁଣ୍ଡା ଠାକୁରା ସେବାଶ୍ରମ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ସୋମନାଥ ସର୍ଦ୍ଦାର, ପିତା ବିଷ୍ଣୁ ସର୍ଦ୍ଦାର, ମଙ୍ଗଳବାର ଦିନ ଅନୁଗୁଳ ବସ୍ରେ ତାଙ୍କ ଗାଁ କେନ୍ଦୁଝର ଜିଲ୍ଲାର ହାଡ଼ିଭଙ୍ଗା ଗ୍ରାମକୁ ଯିବାର ଥିଲା। ସେଥିପାଇଁ ସେ ପ୍ରସ୍ତୁତ ହୋଇଥିଲେ। ସେବାଶ୍ରମର ପଛପଟେ ପୋଖରୀ ତୁଠରେ ନିଜର ଲୁଗାପଟା ରଖି ଶୌଚ କରିବାକୁ ଯାଇଥିଲେ। ପରେ 3-4 ଘଣ୍ଟା ଧରି ନ ଫେରିବାରୁ ସେବାଶ୍ରମର ଠିକାଦାର ସଂସ୍ଥାର ସୁପରଭାଇଜର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପୋଖରୀରୁ ଶ୍ରମିକର ମୃତଦେହ ଉଦ୍ଧାର କରିବା ସହ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ପରିବାର ଲୋକେ କେହି ପହଞ୍ଚି ନଥିବାରୁ ଥାନାରେ ମାମଲା ରୁଜୁ ହୋଇପାରିନାହିଁ। ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।